ପାରିବେ। ଇଏ ଗୋଟେ ପ୍ରୋସେସ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ହୋଇସାରିଲା ପରେ ଏ ଡବାରେ ଏମିତି ପୂରେଇକି ଆପଣ ଷ୍ଟୋର୍ କରିକି ରଖିଦେବେ ଫ୍ରିଜ୍ରେ, କିଛି ବି ହେବନି। ବି ଗୋଟେ ପ୍ରୋସେସ୍ ଅଛି। ଆପଣ କ'ଣ କରିବେ, କିଛି ପାଣି ନେଇଯିବେ, ପାଣିରେ ଟିକେ ସନ୍ଧେବ ଲବଣ ପକେଇକି ବି ରଖିପାରିବେ। ସନ୍ଧେବ ଲବଣ ସହିତ
Get on my head.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆହୁରି ଭଲରେ ରହିବା ପାଇଁ ମୁଁ ଆପଣମାନଙ୍କ ପାଇଁ 5ଟା ଟିପ୍ସ ଆଣିକି ଆସିଛି। ଆମେମାନେ ଯେଉଁ ଅଛୁ ହାଉସ୍ ୱାଇଫ୍, ହାଉସ୍ ୱାଇଫ୍ ମାନଙ୍କ ପାଇଁ ଏ ଟିପ୍ସଟା, ପରିବାକୁ ଆପଣମାନେ କେମିତି କ'ଣ ସେଫଲି ରଖିପାରିବେ ଆଉ ସେଫଲି ୟୁଜ୍ କରିପାରିବେ ଆପଣଙ୍କର ବଡି ପାଇଁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ଆପଣମାନେ ପ୍ଲିଜ୍ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ ଆଉ କାହାକୁ ମଝିରେ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ପୂର୍ବରୁ ଆପଣମାନଙ୍କୁ ମୁଁ କହୁଛି, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଚୁଜ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ସକାଳ 7ଟା ସୁଦ୍ଧା ପହଞ୍ଚିଯିବ। ଚାଲନ୍ତୁ ଡେରି ନକରି ଆଜିର ଟିପ୍ସ ଗୁଡ଼ାକ ସହିତ ଆପଣମାନେ କେମିତି ସୁସ୍ଥ ରହିପାରିବେ ସେ ବିଷୟରେ ଜାଣିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗୋଟେ ଆପେଲ୍ ନେଇଛି। ଗୋଟେ ଆପେଲ୍ ଆପଣମାନେ ଦେଖିପାରୁଥିବେ। ଆଉ ଏ ଆପେଲଟା କେମିତି କ'ଣ ଆମର ପୁରା ଫ୍ରେଶ୍ ରହିବ ଆଉ କାଟି ସାରିଲା ପରେ ଏଇଟା କେମିତି କ'ଣ ପୁରା ଫ୍ରେଶ୍ ରହିବ, ଆପଣମାନଙ୍କୁ ମୁଁ ସେୟାର କରିବି। ଏଇଟା ଆଉ କ'ଣ କଲେ ଆମେ ଆପେଲଟାକୁ ପୁରା ଫ୍ରେଶ୍ ରଖିପାରିବା। ଠିକ୍ ଅଛି, ଏଠି ଗୋଟେ ଆପେଲ୍ ନେଇଛି। ଆସନ୍ତୁ ଏ ଆପେଲଟାକୁ ଆମେ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ କାଟି ସାରିଲା ପରେ ଆପେଲଟା କେମିତି ପୁରା ହ୍ୱାଇଟ୍। ଆଉ ଏଇଟା ଏବେ ଏମିତି ସୁନ୍ଦର ଲାଗୁଛି, ଟିକେ କିଛି ସମୟ ପରେ, 10-15 ମିନିଟ୍ ପରେ ଆର ଏ ହ୍ୱାଇଟନେସ୍ଟା ଜମା ରହିବନି, ଏଇଟା ପୁରା ବ୍ରାଉନ୍ କଲର୍ ହେଇଯାଏ। ଆପଣମାନେ ଦେଖିଥିବେ। ଆକୁ କମ୍ପେୟାର କରିବା ପାଇଁ ମୁଁ ଗୋଟେ କାଟିକି ରଖିଥିବା, ଆଗରୁ କାଟିକି ରଖିଥିବା ଗୋଟେ ଆପେଲ୍ ନେଇଛି। ଦେଖନ୍ତୁ ଇଏ କେମିତି ହ୍ୱାଇଟ୍ ଲାଗୁଛି ଆଉ ଇଏ କେମିତି ବ୍ରାଉନ୍ ଲାଗୁଛି, ଆପଣ ଦେଖିପାରୁଥିବେ। ଆଉ ଏ ବ୍ରାଉନନେସ୍ଟା କେମିତି ଆମର ରହିବନି, ଏକଦମ ଘରୋଇ ଟିପ୍ସ। ଆପଣ ଘରେ ଥିବା କିଛି ଜିନିଷ ୟୁଜ୍ କରିକି ଆପଣ ଏମିତି ହିଁ ଫ୍ରେଶ୍ ରଖିପାରିବେ। ଠିକ୍ ଅଛି, ମୁଁ ସେଇଟା ଆପଣମାନଙ୍କୁ ସେୟାର କରୁଛି, କ'ଣ କଲେ ଆପଣମାନେ ଆପେଲଟାକୁ ପୁରା ଏମିତି ଫ୍ରେଶ୍ ଆଉ ରେଡ଼ନେସ୍ ଆସିବନି। ଠିକ୍ ଅଛି, ଆସନ୍ତୁ ଦେଖିବା ଆଜିର ଭିଡ଼ିଓରେ। ଆପଣ କ'ଣ କରିବେ, ଗୋଟେ ଲେମ୍ବୁ ନେଇଯିବେ। ଆପଣମାନେ ଦେଖିପାରୁଥିବେ, ଆପେଲଟାକୁ କାଟି କେମିତି ରଖିଦେବେ। ଲେମ୍ବୁ ଗୋଟେ ନେଇଯିବେ, ଲେମ୍ବୁକୁ ଆପଣ କାଟି ନେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲେମ୍ବୁ କାଟି ନେଇଛି। ଆଉ ଫାଳେ ଲେମ୍ବୁକୁ ଭଲ ଭାବରେ ଚୁପୁଡ଼ି ନେବେ ଆଉ ତା ସହିତ ଘଷିଦେବେ। ଦେଖିପାରୁଥିବେ, ମୁଁ ଲେମ୍ବୁ ଚୁପୁଡ଼ିକି ଦୁଇ ଫାଳରେ ଘଷିଛି। ଏମିତି ଘଷି ସାରିଲା ପରେ ଆପଣ ଆକୁ ରଖିଦେବେ। ଏମିତି ବନ୍ଦ କରିକି ରଖିପାରିବେ ଆପଣମାନେ, ଗୋଟେ ଇଲାଷ୍ଟିକ୍ ଆଣିକି ଲଗେଇ ପାରିବେ ଆଉ ଗୋଟେ କଣ୍ଟେନରରେ ଆପଣମାନେ ରଖିପାରିବେ ଷ୍ଟୋର୍ କରିକି ଫ୍ରିଜ୍ରେ। ଓକେ, ଏମିତି ରଖନ୍ତୁ କି ସ୍ଲାଇସ୍ କରି କାଟିକି ବି ଆପଣ ଦେଖନ୍ତୁ, ସ୍ଲାଇସ୍ ସ୍ଲାଇସ୍ କରି ଯଦି ଆପଣ କାଟୁଛନ୍ତି, ଯଦି ଆପଣ ବିନା କୌଣସି କାରଣରେ ଏମିତି ସ୍ଲାଇସ୍ କରି କାଟି ଦେଇଛନ୍ତି, ବଟ୍ କେହି ୟାକୁ ୟୁଜ୍ କରୁନାହାନ୍ତି, ଏଇଟା ନଷ୍ଟ ହେଇଯିବ ବୋଲି ଆପଣ ଭାବୁଛନ୍ତି, ଆପଣ ସେମିତି କିଛି ଭାବିବେନି। ଆ ପାଇଁ ବି ଅଛି ଆପଣ ମୋ ପାଖରେ ସଲ୍ୟୁସନ୍, ମୁଁ ଆପଣମାନଙ୍କୁ ଦେଖୁଛି। ଦେଖନ୍ତୁ, ଏମିତି ଗୋଟେ ପାତ୍ରରେ ପାଣି ନେଇ ଆସିବେ ଆଉ ସେ ପାଣିରେ ଆପଣମାନେ ଫାଳେ ଲେମ୍ବୁକୁ ଭଲସେ ଚିପୁଡ଼ି ଦେବେ। ଲେମ୍ବୁ ଚିପୁଡ଼ି ପାରିବେ, ନହେଲେ ମହୁ ବି ଆଡ଼୍ କରିପାରିବେ। ଚିପୁଡ଼ିକି ଆକୁ ଭଲ ଭାବରେ ଧୋଇ ନେବେ, ଏମିତି ପକେଇକି ରଖିଦେବେ। ଠିକ୍ ଅଛି, ଦେଖନ୍ତୁ ଏମିତି ରହିଲେ ବିଲକୁଲ ରେଡ଼ନେସ୍ ଆସିବନି। ଯେମିତି ଆପଣ ଦେଖିଛନ୍ତି, କିଛି ସମୟ ପରେ ଆକୁ ଛାଣିକି ଆପଣମାନେ ଖାଇପାରିବେ, ୟୁଜ୍ କରିପାରିବେ। ଇଏ ଗୋଟେ ଆପେଲର ଟିପ୍ସ ଗଲା। ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବାଉଲରେ ମୁଁ ପାଣି ନେଇ ଆସିଛି ଆମ ସେକେଣ୍ଡ ଟିପ୍ସ ପାଇଁ। ସେକେଣ୍ଡ ଟିପ୍ସ ଏହା ହେଉଛି କି ଆମେ ହଳଦୀ ପାଣିରେ ମୁଁ ଦୁଇ ପ୍ରକାର ଜିନିଷ ଆପଣମାନଙ୍କୁ ଦେଖେଇବି। ପ୍ରଥମ ଜିନିଷ ଆପଣମାନଙ୍କୁ କହୁଛି, ଆପଣ ହଳଦୀ ପକେଇକି ଏ ପାଣିକି ଟିକେ ଗରମ କରିନେବେ। ଚାଲନ୍ତୁ, ଏଇଟା ହଳଦୀ ପକେଇ ଟିକେ ଗରମ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବସେଇ ଦେଇଛି ପାଣି, ଆଉ ପାଣିରେ ଆପଣମାନେ ଟିକେ ହଳଦୀ ଆଡ଼୍ କରିନେବେ ଆଉ ଏ ହଳଦୀ ପାଣିକି ଭଲ ଭାବରେ ଫୁଟିବାକୁ ଦେବେ। ଫୁଟି ସାରିଲେ ଆମେ ତାକୁ ୟୁଜ୍ କରିବା। ଦେଖନ୍ତୁ ସାଙ୍ଗମାନେ, ହଳଦୀ ପାଣି ଆମର ପୁରା ରେଡ଼ି। ଏଇଟା ଗରମ ହେଇସାରିଛି ଆଉ ଗରମ ହେଲା ପରେ ଆପଣ କିଛି ସମୟ ୟାକୁ ଥଣ୍ଡା କରିବାକୁ ଛାଡ଼ିବେ। ମୁଁ ଆପଣଙ୍କୁ ଆଧିରେ ଦୁଇଟା ଟିପ୍ସ ଦେଖେଇବି। ପ୍ରଥମଟା ହେଉଛି ଆମେ କେମିତି ହଳଦୀ ପାଣିକି ୟୁଜ୍ କରିକି ଆମର ଯେଉଁ ଫ୍ରେଶ୍ ପରିବା ଥାଏ, ଆପଣମାନେ ଜାଣିଥିବେ ମାର୍କେଟରୁ ଆସିଥାଏ, ତା ଦେହରେ ଆମର ସବୁ କେମିକାଲ ଜିନିଷ ୟୁଜ୍ ହେଇକି ଏଇଟା ସବୁ ବଢ଼ିଥାଏ, ଗ୍ରୋ କରିଥାଏ। ତେଣୁକରି କେମିତି ଆମେ ବିଫୋର୍, ମାନେ ଖାଇବା ପୂର୍ବରୁ, ଏଇଟା ୟୁଜ୍ କରିବା ପୂର୍ବରୁ ଆଧିରୁ ସବୁ ଜୀବାଣୁ ଯେଉଁ କୀଟ ଥାନ୍ତି ଆକୁ କେମିତି ସବୁ ରିମୁଭ୍ କରିବା, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣ କିଛି ହଳଦୀ ପାଣି ନିଅନ୍ତୁ ଯେ ମୁଁ ଅଧିକା ନେଇଛି, ଆକୁ ଟିକେ ମୁଁ ଦୁଇ ଭାଗ କରିଦେଉଛି।
ଦେଖନ୍ତୁ, ମୁଁ ଆଜିର ଅଧେ ପାଣି କାଢ଼ି ଦେଇଛି ଆଉ ଗୋଟେ ଟିପ୍ସ ଦେଖିବା ପାଇଁ। ଆଉ ଆଧରେ ଆମେ ଏବେ କ'ଣ କରିବା, ଯେଉଁ ପରିବା ଆମେ ବ୍ୟବହାର କରିବା ତା କିଛି ସମୟ 15 ମିନିଟ୍ ପୂର୍ବରୁ ଆପଣମାନେ ଟମାଟୋ, ବାଇଗଣ ଯାହା ବି ହେଉ ନଖ ଉଷୁମ କରିବେ, ବେଶୀ ଫୁଟେଇବେନି ପରିବା। ଆପଣମାନେ ଆଧରେ ଯେଉଁ ପରିବାକୁ ଆମେ ଚୋପା ଲଗେଇ ଖାଇପାରୁଥିବା ସେମିତିଆ ପରିବା କିଛି ଆପଣଙ୍କ ଘରେ ଥିବ, ତେଣୁକରି ଆପଣମାନେ ଏମିତି କିଛି ସମୟ ଭିଜେଇକି ରଖିଦେବେ। ରଖିସାରିଲା ପରେ ତାକୁ କ'ଣ କରିବେ, 10ରୁ 15 ମିନିଟ୍ ଆପଣମାନେ ଏମିତି ଭଲ ଭାବରେ ଚିକଣ କରି ଧୋଇବେ ଆଉ ଆକୁ ଭିଜେଇକି ରଖିବେ। ଆଉ 10 ମିନିଟ୍ 15 ମିନିଟ୍ ପରେ ଆକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇ ନେଇକି ଆପଣ ୟୁଜ୍ କରିପାରିବେ। ଏ ଟିପ୍ସଟା ଆପଣମାନଙ୍କୁ କେମିତି ଲାଗିଛି ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସ ଗୁଡ଼ା ବହୁତ ଭଲ ଲାଗୁଥିବ। ଚାଲନ୍ତୁ ଦେଖିବା ଥାର୍ଡ଼ ଟିପ୍ସ। ଥାର୍ଡ଼ ଟିପ୍ସ ଏହା ହେଉଛି, ଏଇ ନଖ ଉଷୁମ ଗରମ ପାଣିରେ ଆମେ ଦେଖିବା କେମିତି ଆମର କଦଳୀ କାଟିଲା ପରେ ଆପଣ ପାଣିରେ ପକାଇଲେ ପାଣି କଳା ହେଇଯାଏ ଆଉ କଦଳୀ ବି ବହୁତ କଳା ହେଇଯାଏ। ଆଉ ରୋଷେଇ କଲାବେଳେ ତରକାରୀ ଫରକାରୀ ଆପଣ ଯେଉଁଥିରେ ୟୁଜ୍ କରୁଛନ୍ତି ସେଇଟା ବ୍ଲାକ୍ ବ୍ଲାକ୍ ଦେଖାଯାଏ, ଭାରି ଅସନା ଦେଖାଯାଏ ଆଉ ଭଲ ଲାଗେ ନା। ତେଣୁକରି ଏ କଦଳୀଟା କେମିତି କ'ଣ ଆମର ତରକାରୀରେ ପଡ଼ିଲେ କି ଯେଉଁ ଆଇଟମ୍ ଆମେ ବନେଇବା କି ପାଣି କଳା ନ ହେବା ପାଇଁ ଆମେ କ'ଣ କରିବା, ଏମିତି ନଖ ଉଷୁମ ପାଣିରେ ହଳଦୀ ଟିକେ ପକାଇଦେବା, ତାପରେ ଆକୁ କାଟିକି ଆଦେହରେ ପକାଇଦେବା। ଏମିତି ଭଲସେ ଚୋପା ଛଡ଼େଇ ନେଇଯିବେ। ଦେଖନ୍ତୁ, ଏମିତି ଭଲସେ ଚୋପା ଛଡ଼େଇ ନେବେ। କାଟିକି ଏମିତି ଆପଣମାନେ ପକାଇଦେବେ, ଦେଖିବେ ବିଲକୁଲ କଳା ହେବନି କି ତରକାରୀ ଫରକାରୀ କିଛି ବି କଳା ହେବନି। ଯେତେବେଳେ କଦଳୀ କାଟିବେ ନଖ ଉଷୁମ ପାଣି କରି ହଳଦୀ ପକାଇକି ଏମିତି ରଖିଦେବେ କିଛି ସମୟ, ତାପରେ ୟୁଜ୍ କରିବେ। ଆଶା କରୁଛି ଏ ଟିପ୍ସ ବି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଦୌ ଭୁଲିଯିବେନି। ଚାଲନ୍ତୁ ଟମାଟୋ ବିଷୟରେ କହିବି। ଆପଣମାନେ ଯେତେବେଳେ କାଟୁଛନ୍ତି ପରିବା, ପରିବାଟା କାଟିଲା ପରେ ମନେକର ଲେମ୍ବୁର ଆମର କିଛି ସ୍ଲାଇସ୍ ଦରକାର, ଆଉ ସବୁ ତ ୟୁଜ୍ କରୁନି ଗୋଟେ ଦିନରେ, ଗୋଟେ ଫାଳ ଦରକାର ଅଛି ଆଉ ଗୋଟେ ଫାଳ ଆମେ ରଖିଦେବା। ତେଣୁକରି ରଖିଲା ପରେ ଆ ଭିତରେ କିଛି ପୋକ ଥାନ୍ତି, ସେଟା ଛୋଟ ଛୋଟ ପୋକ, ସେଟା ଉଡ଼ିକି ବାହାରେ ରହିଲେ ଉଡ଼ିକି ତାପରେ ବସନ୍ତି ଆଉ ଲେମ୍ବୁଟା କମ୍ ସମୟରେ ପିତା ହୋଇଯାଏ ଆଉ ନଷ୍ଟ ହୋଇଯାଏ। ତେଣୁକରି ଆମେ ଆକୁ କ'ଣ କରିବା, ପ୍ରଥମେ ଲେମ୍ବୁଟା ମନେକର ଖାଇବାକୁ କାହାକୁ ଦେବା, ଆମେ କ'ଣ ଏମିତି କାଟି ଦେଉଛେ, ପୁଣି ଏଭଳିଆ କାଟିକି ଦେଉଛେ, ତେଣୁକରି ଲେମ୍ବୁଟା ଆମର ନଷ୍ଟ ହେଇଯାଉଛି ଆଉ କିଛି କଭର ରହିଲାନି। ଆପଣ କ'ଣ କରିବେ, କଭର ରଖିବା ପାଇଁ ଲେମ୍ବୁଟାକୁ ଏମିତି ହିଁ କାଟିବେ, ଡେମ୍ଫ ଆଡ଼ୁ ଟିକେ କାଟିନେବେ। ଠିକ୍ ଅଛି, ଆପଣମାନେ ଦେଖିଲେ ଏଇଭଳିଆ କାଟିଦେବେ। ଏଇ ଉପରେ ଡେମ୍ଫଟାକୁ ଆପଣ ରଖିବେ। ଯାହାକୁ ବି ଲେମ୍ବୁ ଦେବେ ଏମିତି ସ୍ଲାଇସ୍ ଅନୁସାରେ ଦେବେ କାଟିକି। ଠିକ୍ ଅଛି, ଦେଖିପାରୁଥିବେ ଏଇଭଳିଆ ସ୍ଲାଇସ୍ କରି ଆପଣ ଲେମ୍ବୁ ଦେବେ। ଆକୁ ବି ଆପଣ ଯିବେ ଖାଇବେ, ଭଲସେ ୟୁଜ୍ କରିପାରିବେ। ତାପରେ କ'ଣ କରିବେ, ଆଉ କଭର ପାଇଁ ଏମିତି ଟିକେ ଦେଖିପାରୁଥିବେ, କିଛି ନାହିଁ, ଭଲସେ କଭର ହେଇକି ରହିଲା। ଦେଖନ୍ତୁ, ଏମିତି କଭର କରି ରଖିବେ। ଦେଖନ୍ତୁ, କଭର କରିକି ଏମିତି ଝୁଣୁକାରେ ଆପଣ ଟ୍ୟାପ୍ କରିନେବେ, ଏମିତି ରହିଲା। ଆଉ ଏଇଟା ୟୁଜ୍ କରିବା ବହୁତ ହେଲ୍ପଫୁଲ୍ ହେବ, କିଛି ପୋକ ଫୋକ ବସିବେନି କି ପିତା ଲାଗିବନି ଲେମ୍ବୁ। ଆପଣ ଆରାମସେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ଇଏ ଗୋଟେ ପ୍ରୋସେସ୍। ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଆସନ୍ତୁ ଦେଖିବା ଆମ ଟମାଟୋ। ଟମାଟୋକୁ ବି ଆପଣମାନେ ଏମିତି ୟୁଜ୍ କରିପାରିବେ। ଆପଣମାନେ ଯେଉଁ ଟମାଟୋ ୟୁଜ୍ କରୁଛନ୍ତି, ଆଉ ଯଦି କିଛି ଏବେ ବି ଗୋଟେ ଟମାଟୋର ଆପଣମାନଙ୍କର ସର୍ଟ ଫ୍ୟାମିଲି ଥିବ, ଆପଣମାନେ ଟମାଟୋକୁ ଫୁଲ୍ ୟୁଜ୍ କରୁନାହାନ୍ତି, ଆପଣମାନେ ସେମିତି ଯେମିତି ମୁଁ ଲେମ୍ବୁ କାଟିଥିଲି ସେମିତି କାଟିଦେବେ। ଯେତିକି ସ୍ଲାଇସ୍ ଆବଶ୍ୟକ ଆପଣ ନେଇଯିବେ, ପୁଣି ୟାକୁ କଭର୍ କରିକି ଏଇଟା ଟ୍ୟାପ୍ କରିକି ଏମିତି ଆପଣମାନେ ରଖିପାରିବେ। ଆଶା କରୁଛି ଏ ପ୍ରୋସେସ୍ ଗୁଡ଼ା ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଦୌ ଭୁଲିଯିବେନି। କିନ୍ତୁ ଆପେଲକୁ ଧୋଇ ସାରିଲା ପରେ ଡବାରେ ଏମିତି ପୂରେଇକି ଆପଣ ଷ୍ଟୋର୍ କରିକି ରଖିଦେବେ ଫ୍ରିଜ୍ରେ, କିଛି ବି ହେବନି। ଠିକ୍ ଅଛି, ପରିବାର ଆପଣମାନେ ଦେଖିଲେ ଏଇଟା ଗୋଟେ ପ୍ରୋସେସ୍ କି ଆପଣ ମତଲବ ହଳଦୀ ଆଉ ଗରମ ପାଣିରେ ପକାଇକି ଆପଣମାନେ ଜୀବାଣୁ ମାରିପାରିବେ। ଆଉ ବି ଗୋଟେ ପ୍ରୋସେସ୍ ଅଛି, ଆପଣ କ'ଣ କରିବେ, କିଛି ପାଣି ନେଇଯିବେ, ପାଣିରେ ଟିକେ ସନ୍ଧ୍ୟାବ ଲବଣ ପକାଇକି ରଖିପାରିବେ। ସନ୍ଧ୍ୟାବ ଲବଣ ସହିତ ଗୋଟେ ପ୍ରୋସେସ୍ ଯିବ। ଆଉ ଗୋଟେ କାମ କରିବେ, କିଛି ପାଣି ନେଇକି ଆପଣ ଖାଇବା ସୋଢ଼ା ବି ଆପ୍ଲାଏ କରିପାରିବେ ଆକୁ ଜୀବାଣୁମୁକ୍ତ କରିବା ପାଇଁ। ଏ ତିନିଟା ଉପାୟ ଅଛି, ଆପଣମାନେ ଆରାମସେ ସେଇଟା ୟୁଜ୍ କରିପାରିବେ, ଯେଉଁଟା ଗୋଟିଏ ବି କରିପାରିବେ। ମୁଁ ଆପଣଙ୍କ ସହିତ ଗୋଟେ ସେୟାର କଲି। ଆପଣ ହଳଦୀ ପାଣିରେ କରିପାରିବେ, ନହେଲେ ସନ୍ଧ୍ୟାବ ଲବଣରେ କିଛି 10 ମିନିଟ୍ 20 ମିନିଟ୍ ଛାଡ଼ିପାରିବେ, ନହେଲେ ଖାଇବା ସୋଢ଼ାରେ। ଆ ପାଇଁ ତିନିଟା ଟିପ୍ସ ଅଛି। ଓକେ, ଆଶା କରୁଛି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଆଶା କରୁଛି ଆପଣମାନଙ୍କୁ ଆଜିର ଟିପ୍ସ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଦୌ ଭୁଲିଯିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Bye bye.